ନମ୍ବର ଓ୍ବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ ମୁଡ୍ ଅଫ ନେସନ ପୋଲ୍ ସର୍ଭେରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ 78% ସହ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ଏହି ତାଲିକାରେ 63% ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। 61% ସହ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦେଶରେ ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 53% ଲୋକ ମତ ଦେଇଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ରାହୁଲ ଗାନ୍ଧୀଙ୍କୁ ମିଳୁଛି ମାତ୍ର 9%। ଯଦି ବର୍ତ୍ତମାନ ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏ 286 ସିଟ୍ ପାଇବ, ୟୁପିଏକୁ ମିଳିବ 146ଟି ଆସନ, ଅନ୍ୟାନ୍ୟ ଦଳ ପାଇବେ 111 ଆସନ। ଏମିତି ତଥ୍ୟ ପ୍ରକାଶ କରିଛି ଏହି ସର୍ଭେ। ତେବେ ବିହାର ରାଜନୀତିରେ ପରିବର୍ତ୍ତନ ଯୋଗୁଁ ବଡ଼ କ୍ଷତି ସହିବ ବୋଲି କୁହାଯାଉଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି? କାରଣ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ଏବଂ ପୁଣି ଥରେ ନମ୍ବର ଓ୍ବାନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ ସର୍ଭେ କହୁଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣଙ୍କର ଗତ 22 ବର୍ଷ ଧରି ବିଜେଡି ଓଡ଼ିଶାରେ ଶାସନ କରୁଛି ଏବଂ ଏଇ ଶାସନ କାଳ ମଧ୍ୟରେ ଲୋକମାନଙ୍କ ପାଖରେ ଯେତିକି ସରକାରୀ ସେବା ଏବଂ ସୁବିଧା ପହଞ୍ଚି ପାରିଛି, ଯୋଜନା ପହଞ୍ଚି ପାରିଛି, ଇଏ ହଉଛି ତାର ଗୋଟିଏ ପ୍ରତିଫଳନ। ଲୋକଙ୍କର ବିଶ୍ୱାସ ଯେ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ଯେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ସେବା ବା ଲୋକଙ୍କ ପାଇଁ କି ଯୋଉ କାର୍ଯ୍ୟକ୍ରମ ଗୁଡିକ କରାଯିବା କଥା ସେଇ କାର୍ଯ୍ୟକ୍ରମ ଗୁଡିକ କରୁଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଲୋକେ ହିଁ ପସନ୍ଦ କରୁଛନ୍ତି। ସେଇଟା ହଉଛି ସବୁଠାରୁ ବଡ କଥା। ଯୋଉଥିରେ କି ଆପଣ ଦେଖିବେ, ଏ ଯୋଉ ମୁଡ୍ ଅଫ ଦି ନେସନ ସର୍ଭେ ହୋଇଛି, ସେଥିରେ 78% ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ, ଯୋଜନାରେ, ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ବିକାଶମୂଳକ କାର୍ଯ୍ୟରେ ସେମାନେ ହିଁ ସନ୍ତୁଷ୍ଟ ଲାଭ କରିଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ସ୍ଥାନିତ ହୋଇଛନ୍ତି।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ଓ୍ବାନ ହୋଇଛନ୍ତି, ଏକ ସର୍ଭେରୁ ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖି ଆସିଛେ, ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ। ଆଉ ଆଜି ଯୋଉ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେର ଯୋଉ ରିଫ୍ଲେକ୍ସନ ଆମେ ସମସ୍ତେ ଦେଖୁଛେ ଯେ 78 ଭାଗ ଲୋକ ସମର୍ଥନ ଜଣାଉଛନ୍ତି ତାଙ୍କର ଗଭର୍ଣ୍ଣାନ୍ସ ପ୍ରୋସେସକୁ, ମୁଁ ତ ନିଶ୍ଚିତ ଭାବେ ଶ୍ରେୟ ଦେବି ଆଗ 4.5 କୋଟି ଓଡିଆ ଭାଇ ଭଉଣୀ ମାନଙ୍କୁ, ଯାହାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସିଏ ତାଙ୍କର ପରିବାର ବୋଲି। ଆମେ ଶ୍ରେୟ ଦେବୁ ସେଇ ଯୋଉ ଅଗଣିତ କାର୍ଯ୍ୟକ୍ରମ, ସେଇ ଅଗଣିତ ଫୋକସ୍ଡ ଇଣ୍ଟରଭେନସନ, ଯୋଉଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ ତାକୁ ତତ୍ପରତାର ସହ ଲୋକଙ୍କ ପାଇଁ କେମିତି ଇମ୍ପ୍ଲିମେଣ୍ଟ ହବ ସେ ଦିଗରେ ସେ ଚେଷ୍ଟିତ ରୁହନ୍ତି। ଆମେ ଶ୍ରେୟ ଦେବୁ ଯୋଉ ଆଭିମୁଖ୍ୟ ଯୋଉଟା ଓଡ଼ିଶାକୁ ଟ୍ରାନ୍ସଫର୍ମ କରିପାରିଛି, ସେ ସ୍କୁଲ କ୍ଷେତ୍ରରେ ହଉ, ସେ ଆପଣଙ୍କର ବ୍ରଡର ଶିକ୍ଷା କ୍ଷେତ୍ରରେ ହଉ, ସେ ସ୍ପୋର୍ଟସ କ୍ଷେତ୍ରରେ ହଉ, ସେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଓଡ଼ିଶାର ଲୋକ ଦେଖୁଛନ୍ତି। ଯେତେବେଳେ କମ୍ପେୟାର କରୁଛନ୍ତି ଓଡ଼ିଶା କଥା ଏବଂ ସର୍ବଭାରତୀୟ କଥା, ମ୍ୟାଡାମ, ଆପଣ ଜାଣି ଖୁସି ହେବେ ଯେ ଯଦି ପର କ୍ୟାପିଟା ଇନକମ କଥା ଦେଖାଯାଉଛି, ଓଡ଼ିଶାର ପର କ୍ୟାପିଟା ଇନକମ ନ୍ୟାସନାଲ ପର କ୍ୟାପିଟା ଇନକମ ଠାରୁ ବିଗତ ଦଶନ୍ଧିରେ ଯଥେଷ୍ଟ ଆଗରେ ଅଛି। ସେଇଥିପାଇଁ ସାଧାରଣ ଲୋକଟେ ଖୁସି ଯେ ଯୋଉ ଗଭର୍ଣ୍ଣାନ୍ସ ପ୍ରୋସିଜିଅରର ସିଏ ହଉଛି ଅଂଶବିଶେଷ, ସେଇଟା ତା ପାଇଁ ନିୟୋଜିତ। ଯୋଉ ପ୍ରୋସେସ ସିଏ ଆଶା କରୁଥିଲା, ଯୋଉ କମିଟମେଣ୍ଟ ଏ ଡିସ୍ପେନସେସନ ଦେଇଥିଲା, ସେ ଡିସ୍ପେନସେସନ ଫୁଲଫିଲ କରୁଛି। ସେଇଥିପାଇଁ ଏଇଟା ତ ପ୍ରଥମ ଥର ନୁହେଁ, ଅନେକ ଆୱାର୍ଡ ମିଳିଲାଣି। ଗୋଟେ ରାଜ୍ୟ ଯୋଉ ରାଜ୍ୟରେ ଖାଦ୍ୟଶସ୍ୟ ଅଭାବ ଥିଲା, ବର୍ତ୍ତମାନ ଖାଦ୍ୟଶସ୍ୟ ଭଣ୍ଡାରର ଥର୍ଡ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର। ଆପଣ ନିଜେ ଜାଣିଲେ, ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୋଉ ସଫଳତା ବିଶ୍ୱ ଦରବାରରେ ନେଇକରି ପ୍ଲେସ୍ କରୁଛନ୍ତି ଏବଂ ଲୋକେ ଖୁସି ଅଛନ୍ତି ଯେ ଯାହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହଉଛି, ଏଇଟା ଲୋକଙ୍କ ପାଇଁ ହଉଛି, ଲୋକଙ୍କ ହିତ ପାଇଁ ହଉଛି। ସେଇଥିପାଇଁ ଲୋକେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି।
କିନ୍ତୁ ଶ୍ରୀ ମହାନ୍ତି, ଦୀର୍ଘ ବର୍ଷ ଧରି ନବୀନ ସରକାରଙ୍କ ଉପରେ ଭରସା କରିବା ଏବଂ ଆଉ ଗୋଟେ କଥା ଯଦି ଦେଖିବା, ନବୀନଙ୍କ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିବାର ଇଏ ଯୋଉ ମାପକାଠି କ'ଣ ହୋଇଥାଇପାରେ ଆପଣ ଭାବୁଛନ୍ତି?
ତାର ତ ରିଫ୍ଲେକ୍ସନ ମ୍ୟାଡମ ଆପଣ ନିଜେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେବେଠାରୁ ନିର୍ବାଚନୀ ରଣକ୍ଷେତ୍ରକୁ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଥର ଆପଣ ଦେଖିବେ ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି। ଖୁବ ନିକଟରେ ଯୋଉ ଇଲେକ୍ସନ ସରିଲା, ପଞ୍ଚାୟତ ଆଉ ଅର୍ବାନ ଇଲେକ୍ସନ, ସେଥିରେ ମଧ୍ୟ ଲୋକେ ଏକତରଫା ଭାବେ ତାଙ୍କର ଆକଣ୍ଠ ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ତାର କାରଣ ହଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୋଉ ଟ୍ରାନ୍ସଫର୍ମେସନ ଆଣିଛନ୍ତି, ସେଟା ଲୋକେ ଯୋଉ ଆଶା କରୁଥିଲେ ତାଠାରୁ ବେଶୀ ଆଣିପାରିଛନ୍ତି। ସାଧାରଣରେ ଆପଣ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା କୁହନ୍ତୁ, ଲୋକଙ୍କର ଯୋଉ ସର୍ବାଗ୍ରେ ଯୋଉ ତାଙ୍କର ଯୋଉ ଫାସିଲିଟେସନ କଥା କୁହନ୍ତୁ, ଓଡ଼ିଶାର ଲୋକ ଆଜି ଖୁସି, କାହିଁକି ଯାହା ସେ ଭାବି ନଥିଲେ ସେ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଲୋକଙ୍କ ପାଖରେ ନେଇକରି ପହଞ୍ଚଉଛି। ମ୍ୟାଡମ, ଆପଣ ନିଜେ ଭାବନ୍ତୁ ତ, ଗୋଟେ ରାଜ୍ୟ ଯୋଉଟା 2 ଦଶନ୍ଧି ତଳେ ଗୋଟେ ଏମିତି ଅବସ୍ଥାରେ ଥିଲା ଯୋଉଠି ଲୋକେ ଭାବି ପାରୁନଥିଲେ ଯେ କଣ ହବ, ଆଜି ଆପଣ ଦେଖନ୍ତୁ ଇରିଗେସନ କ୍ଷେତ୍ରରେ ଆମେ ଅଲମୋଷ୍ଟ ଡବଲ ଆସିକିରି ପହଞ୍ଚିଛୁ। ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଯଥେଷ୍ଟ ଆଗରେ ଅଛୁ। ସେଇଥିପାଇଁ ଯୋଉ ସପୋର୍ଟ ଅଛି, ଯୋଉଟା ଗତ ବର୍ଷ ଥିଲା 70%, ଆଜି ପହଞ୍ଚିଛି 78%। ମତେ ତ ଲାଗୁଛି ଆଗାମୀ ଦିନ ମାନଙ୍କରେ ଏ ସମର୍ଥନ ଆହୁରି ବଢିବ।
ଆହୁରି ବଢିବ।